ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯଦି ସ୍ପେଶିଆଲି ସାର୍ ଓଡ଼ିଆ ଆରେ ଟିଚରସିପ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ସ୍ପେଶିଆଲି କହି ରଖୁଛି, ଗୋଟେ ନ୍ୟୁଜ୍ ହେଉଛି OSSSCର ଆସିଗଲା ଏବେ SSD TGTର ଏକ୍ଜାମ୍ ଡେଟ୍ ହେଲା। OSSSCର SSD TGTର ଏକ୍ଜାମ୍ ଡେଟ୍କୁ ଯଦି ତୁମେ ଦେଖିବା ପାଇଁ ଚାହୁଁଥିବ, ତାହେଲେ ଇଏ ହେଉଛି ତାର OSSSCର ତାର ନୋଟିଫିକେସନ୍। ଟିକେ ଦେଖିଦିଅ ଜଷ୍ଟ ଗୋଟେ ମିନିଟ୍। OSSSC 19 April 2025ର ଆଜି ହେଉଛି ସେ କ'ଣ ନା ଏଇଟା ହେଉଛି ଗୋଟେ ନୋଟିସ୍, କାଲି ଆସିଯିବ ଅଫିସିଆଲ ତୁମମାନଙ୍କୁ ନୋଟିଫିକେସନ୍। ତ ଅଲରେଡ଼ି ଆସିସାରିଛି, ୱେବସାଇଟ୍ରେ ଦେଖେଇନି, ଦେଖେଇଦେବ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ହିନ୍ଦୀ, ସାଂସ୍କ୍ରିଟ ଆଉ ଫିଜିକାଲ୍ ଏଜୁକେସନ୍ ଟିଚର୍ ପିଲା, 21, 22, 23, 22 ତାରିଖ ଏଇ ଦୁଇଟା ଡେଟ୍ରେ କ'ଣ ହେବାକୁ ଯାଉଛି ନା ତୁମମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ସାଂସ୍କ୍ରିଟ ଟିଚର୍, ହିନ୍ଦୀ ଟିଚର୍ ଆଉ ଫିଜିକାଲ୍ ଏଜୁକେସନ୍ ଟିଚର୍ OSSSCର, ଠିକ୍ ଅଛି, ଓକେ, ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ଯାଉଛି। ଆଉ ଗୋଟେ କଥା ମୁଁ କହି ରଖୁଛି, ତୁମେମାନେ ଯେତେବେଳେ ପ୍ରିପାରେସନ୍ କରୁଥିଲ ଏଇ ଯେଉଁ ଆମର କ'ଣ LTR ପାଇଁ, ମୁଁ ସେତେବେଳେ ତୁମକୁ କ'ଣ କହିଥିଲି? ଯେଉଁ ବହୁତ ପିଲା କହିଥିଲେ ଆମର LTR preliminary ହେବନି, ତ ଆମେ ପଢ଼ିକି ଏତେ ୱେଷ୍ଟ ହେଲା। ମୁଁ କହିଲି ନାହିଁ, ଟେନସନ୍ ନିଅନି, ତୁମର SSDର ପ୍ରିଲିମିନାରୀ ହେବ, ତ ସେଇଟା ତୁମର SSDର କାମ ଦେବ। ତ ସେତେବେଳଠୁ ଆଜି ଯାଏ ତୁମର SSDର କ୍ଲାସ୍ ବି ଚାଲିଛି, ଦେଖିବ ଯାଇ, ଜେନେରାଲ ସାଇନ୍ସ କ୍ଲାସ୍ ଏବେ ଚାଲିଛି। ଅଲରେଡ଼ି ଆଗରୁ ହେଇଥିଲା ତୁମର LTRର ପ୍ରିଲିମିନାରୀ ଯେଉଁ କ୍ଲାସ୍, ସେଗୁଡ଼ା ବି ସବୁ ଅଛି। ଆମର ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ରେ ସବୁ ଆଭେଲେବୁଲ୍ ଅଛି, ଠିକ୍ ଅଛି। ତୁମେମାନେ ଯାଇ ଦେଖିପାରିବ। LTR ପାଇଁ ଯେଉଁ ପ୍ରିଲିମିନାରୀ, ସେଇଥିରେ ବି ତୁମେ ଆଡ଼୍ ହେଇପାରିବ, କିମ୍ବା SSDର ଯେଉଁ ସ୍ପେଶିଆଲ୍ କ୍ଲାସ୍ ଅଛି, ସେଥିରେ ବି ପ୍ରିପାରେସନ୍ କରିପାରିବ। ତ ମୋର କହିବାର ମାନେ ତୁମେ ପଢ଼ାଟାକୁ କଣ୍ଟିନ୍ୟୁ ରଖ, ଦେଖିବ ଯେଉଁ ପଢ଼ାଟା କେଉଁ ପଢ଼ା କେବେ ୱେଷ୍ଟ ହୁଏନି। LTR ପାଇଁ ତୁମେ ପ୍ରିପାରେସନ୍ କରୁଥିଲ, ତା ସହିତ ଆମ ସହିତ ଏବେ ବି କଣ୍ଟିନ୍ୟୁ କରୁଛ ତୁମେମାନେ। ଡେଲି ଆମର କ୍ଲାସ୍ ଚାଲିଛି। ଏଇ ଯେଉଁ ସେବକ ସେବିକା ପାଇଁ ତୁମେ ଦେଖିଥିବ, ସେ ଗ୍ରୁପ୍ରେ ଯଦି ଥିବ। ତ କହିବାର ମାନେ ଏବେ ଯଦି ତୁମେ ପ୍ରିପାରେସନ୍ କରୁଥିବ ନା, 21 ମେ ଧଡ଼ିକିଣି ତୁମର କିଛି ଛାତିର କିଛି ହାର୍ଟବିଟ୍ ବଢ଼ିବନି, କାହିଁକିନା ହଁ, ମୁଁ ପ୍ରିପାରେସନ୍ କରୁଛି, ଏକ୍ଜାମ୍ ଦେବି, ଛିନଛତ୍ର କରିବ, ଠିକ୍ ଅଛି। ଆଉ ଯଦି ପ୍ରିପାରେସନ୍ ଛାଡ଼ୁଥିବ, ଯଦି ପୁଣି ଥରେ ଏଇ ଏକ୍ଜାମ୍ ଡେଟ୍ ଦେଖିଦେବ, ତାପରେ ତୁମକୁ ଡର ଲାଗିବ। ତ ସେଥିପାଇଁ ମୁଁ ସବୁବେଳେ କହି ରଖୁଛି, ପ୍ରିପାରେସନ୍ କରିଚାଲ, ଦେଖିବ ତୁମର ଦିନେ ନା ଦିନେ ଚାକିରି ହେବ। ଆଜି ପର୍ଯ୍ୟନ୍ତ କୌଣସି ପିଲା ଏମିତି ନାହାନ୍ତି ଯେଉଁମାନେ ସାର୍ ଓଡ଼ିଆରେ ପଢ଼ିକି ଆଜି ପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି। ସମସ୍ତେ ଜର୍ଣ୍ଣିରେ ଅଛନ୍ତି, ନହେଲେ ନାହିଁ କେହି ପଢ଼ା ଛାଡ଼ି ନାହାନ୍ତି, ନହେଲେ ନାହିଁ କେହି ଚାକିରି ପାଇଯାଇଛନ୍ତି। ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆମ ସହିତ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଥିବ, ସାର୍ ଓଡ଼ିଆ ଟ୍ୟୁସନ୍ରେ ଆମର ଗୋଟେ ବର୍ଷ ପାଇଁ ଓନ୍ଲି 599। ସେଇଥିରେ ଯେକୌଣସି ଏକ୍ଜାମ୍ ଆସିବ, ମ୍ୟାକ୍ସିମମ୍ ଏକ୍ଜାମ୍ ମୁଁ କଭର୍ କରେ, OAVSକୁ ଛାଡ଼ିକି ଆଉ ସବୁ। OAVS କିମ୍ବା ସେଣ୍ଟ୍ରାଲର ଯେମିତି CTET ହେଉ କିମ୍ବା KVS ହେଉ, ସେ ଏକ୍ଜାମ୍ ସବୁ କରେଇ ହୁଏନି, ଠିକ୍ ଅଛି। ଆଉ ଯେଉଁମାନେ ଆମ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ ଦେଖିନ, ଯାଇ ଦେଖିପାରିବ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍। ନହେଲେ ମୋତେ ଏଇ ନମ୍ବରରେ ତୁମେ କ'ଣ କରିବ ନା ହ୍ୱାଟ୍ସଆପ୍ କରିବ। ତ ଛିଞ୍ଚତ୍ର କର, ପ୍ରିପାରେସନ୍ କର। SSD JT ସେବକ ସେବିକା, SSD arts କିମ୍ବା CBZ ପାଇଁ, PCM ପାଇଁ ଆଉ ଆର୍ଟ୍ସ ପାଇଁ କିମ୍ବା SSB TGT ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, RST ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ, ଠିକ୍ ଅଛି, ଓକେ। ଯେଉଁମାନେ ମୋତେ ମେସେଜ୍ ଦେଉଛନ୍ତି, ମୁଁ ଯଦି ମେସେଜ୍ ରିପ୍ଲାଏ ଦେଖିପାରୁନି, ତାହେଲେ ତୁମେ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ରେ ଯାଇକି ବି ପରଚେଜ୍ କରିପାରିବ। ତ OSSSC ପାଇଁ ଛିଞ୍ଚତ୍ର ପ୍ରିପାରେସନ୍ କର, ଆମ ସହିତ ପ୍ରିପାରେସନ୍ କର। ଅଲରେଡ଼ି କ୍ଲାସ୍ ଅଛି, ତା ସହିତ ଏବେ କ୍ଲାସ୍ ଚାଲିଛି, ଆହୁରି ବି ଅଲଗା କ୍ଲାସ୍ ସବୁ ପ୍ରୋଭାଇଡ଼ କରେ। ଧନ୍ୟବାଦ।